Welcome back to my YouTube channel. ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ସାରା ସ୍ୱାଗତ। ତ ଏବେ ମୁଁ ବହୁତ ଜଲ୍ଦି ଜଲ୍ଦିରେ ଗୋଟେ ପ୍ଲାନ୍ ହେଲା, ତ ଆମେ ରେଡ଼ି, ମୁଁ ଅଲରେଡ଼ି ରେଡ଼ି ହେଇସାରିଲିଣି, ଜଷ୍ଟ ବାହାରିବି। ଆପଣମାନେ ଭିଡ଼ିଓ ନିଶ୍ଚିତ ଭାବରେ ଦେଖୁଥିବେ, ସ୍କିପ୍ କରିବେନି। ମୁଁ ରେଡ଼ି, ତ ଆମେ ବାହାରିଲୁ। ତ ଆପଣମାନେ ନିଶ୍ଚିତ ଭିଡ଼ିଓ ରହିବେ। ତ ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ। We are going to beautiful place. Already ମୁଁ ରେଡ଼ି ହେଇସାରିଲିଣି, ଆପଣମାନେ ଦେଖିପାରୁଛନ୍ତି। ତ ଗାଡ଼ି ବି ରେଡ଼ି, ବାହାରିବା। ଯେଉଁ ଜାଗାକୁ ଆମେ ଯାଉଛୁ, ନିହାତି ଭାବରେ ବହୁତ ସୁନ୍ଦର ଜାଗା, ରିସେଣ୍ଟଲି ବନା ହେଇଛି ଆଉ ଆମ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ହିଁ ବନା ହେଇଛି, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା। ତ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଫ୍ରେଣ୍ଡ, ଫାଇନାଲି ପହଞ୍ଚି ସାରିଲୁଣି। ଜଷ୍ଟ ଗାଡ଼ି ପାର୍କିଂ କଲୁ, ପାର୍କିଂ କରିସାରିଲୁଣି। ଏଠି ବସ୍ ଅଛି, ଏଠି ଦୁଇଟା ବସ୍ ଅଛି। ଦୁଇଟା ବସ୍ରେ ଆମେ ବାହାରିବୁ। ଗୋଟେ ବସ୍ ଏବେ ଯିବ ଆମର 12ଟାରୁ 2ଟା ପର୍ଯ୍ୟନ୍ତ ଟାଇମିଂ ଅଛି। ତ ଏଇ ବସ୍ରେ ଆମେ ବସିଯିବୁ, ବାହାରିବୁ। ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଆସିଛୁ ଆଉ ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ଆଉ ଏଠି 12ଟାରୁ 2ଟା ଆମର ଟାଇମିଂ ଅଛି। ତ ବସ୍ରେ ଆମର ଆକ୍ଚୁଆଲି ଆମେ ଷ୍ଟାଚ୍ୟୁ ଦେଖିବା ପାଇଁ ହେଲେ ଆମର ଟାଇମିଂ ଅଛି, ତା ଭିତରେ ଆମେ ତାପରେ ଆମେ ଯେତେ ସମୟ ବୁଲି ପାରିବୁ, ସେଟା କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଷ୍ଟାଚ୍ୟୁକୁ ଯିବା ପାଇଁ ହେଲେ 2 ଘଣ୍ଟା ହିଁ ଅଛି। ଦେଖନ୍ତୁ, ଆଉ ପଛରେ ବହୁତ ସୁନ୍ଦର, ମାନେ ରୁହନ୍ତୁ ଦେଖାଉଛି, ରୁହନ୍ତୁ। କି ସୁନ୍ଦର ଦେଖନ୍ତୁ ନଜାରା ଏଇଟା, ଏଇ ଯୋଉ ନଜାରା ବହୁତ ସୁନ୍ଦର। ଏଇଠି ଫ୍ରେଣ୍ଡସ୍, ଫାଇନାଲି ଷ୍ଟାର୍ଟ ହେଇଗଲା ଗାଡ଼ି। ଲୋକ ମାନୁନାହାନ୍ତି କୋଭିଡର ନିୟମ।
और सामने कैबिन दिख रहा है, देखो सीधा, वो लॉकर से वहाँ सामान हो तो रख के जाना। लेडीज पर्स चलेगा नहीं।
ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ।
अरे देखिए, सीढ़ी भी है।
Statue of Unity.
हो जाएगी वो पीछे।
Really friends, this is very nice place. ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ପାହାଡ଼ ଅଛି, ଇଏ ଅଛି, ଏତେ ସୁନ୍ଦର ଲାଗୁଛି କୁହନ୍ତୁନି। ତ ଏଟା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଷ୍ଟାଚ୍ୟୁ। ତ ଆମେ ମିନିମମ୍ 180 କିଲୋମିଟର ଲାଗିଲା ଆମକୁ ଦହେଜରୁ ଆସିବା ପାଇଁ।
तो फ्रेंड्स, ये हूँ entry gate, entry and viewing gallery. चलिए फिर। Friends, really really genuinely ଏତେ ସୁନ୍ଦର ଜାଗା, ରିଏଲି ଫ୍ୟାଣ୍ଟାଷ୍ଟିକ୍ ଏଠି। ଫ୍ରେଣ୍ଡସ୍, ଏଠି ଗୋଟେ ଡ୍ୟାମ୍ ଅଛି, ଦେଖନ୍ତୁ। ये पूरा लाइब्रेरी है।
ଦେଖା ହଉଛି, ବଟ୍ ବହି ନାହିଁ।
ଅଲରେଡ଼ି ମୁଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପାଦ ପର୍ଯ୍ୟନ୍ତ ଆମେ ଆସିଛୁ, ଚେଷ୍ଟ ପର୍ଯ୍ୟନ୍ତ ଯାଇଥିଲେ, ପାଦ ପାଖକୁ ଆସିଛୁ। ଫ୍ରେଣ୍ଡସ୍, ଆମେ ଏଠି ବୁଲା ସରିଛି ଆମର ଷ୍ଟାଚୁ ଅଫ୍ ୟୁନିଟି। ଏବେ ଭାବୁଛୁ ଆମେ ଯିବୁ ବୋଲି ଆଉ ଗୋଟେ ଜାଗା। ଏବେ ଲଞ୍ଚ କରିବା ଟାଇମ୍ ହେଇଗଲା। ଲଞ୍ଚ କରିବୁ, 2ଟା 2:30 ବାଜିଗଲାଣି ଅଲରେଡ଼ି। ଆଉ ବହୁତ ସୁନ୍ଦର ଜାଗା ଦେଖିପାରୁଛନ୍ତି। ଆମେ ଯେଉଁ ଜାଗାକୁ ଅଲରେଡ଼ି, ମାନେ ଯେଉଁ ଜାଗାରେ ଆସିକି ରହି ପହଞ୍ଚିଲୁ, ପହଞ୍ଚିକି ବାହାରିଥିଲୁ, ପୁଣି ଏବେ ସେଇ ଜାଗାକୁ ପଳେଇ ଆସିଛୁ। ଏଠୁ ବସ୍ ଧରିବୁ ଆମର ଗେଟ୍ ପାଇଁ, 12 ପାଇଁ, 6 ନମ୍ବର ଗେଟ୍। ତ ବୁଲିବା ଆମର ଆଜି ବହୁତ ବଢ଼ିଆ ହେଲା। ଦେଖିବା, ଏବେ ଯାଇକି ଲଞ୍ଚ କରିବା ବାହାରେ। ତ ଫ୍ରେଣ୍ଡସ୍, ପହଞ୍ଚିଗଲୁଣି ଗାଡ଼ି।
ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆମେ ଏବେ ଫେରିଲି ରୁମ୍କୁ। ମୁଁ ରହୁଛି ଏଇ ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ। ପୁଣି ଦେଖାହେବ କାଲିର ଭିଡ଼ିଓରେ।